ଆବାସ ଯୋଜନାରେ ବଡ଼ ଠକେଇ। ଘର କାମ ସରିନି, ହେଲେ ବିଲ୍ କରି ଟଙ୍କା ଖାଇଗଲେ। ଅଧପନ୍ତରିଆ ଅବସ୍ଥାରେ 24ରୁ ଉର୍ଦ୍ଧ୍ୱ ଘର। ଉପାନ୍ତର ଇଲାକାରେ ଚାଲିଛି ପିଇଓ ଏବଂ ଠିକାଦାରଙ୍କ ରାଜ। ଆବାସ ନାଁରେ ଆଦିବାସୀଙ୍କୁ ମୋହରା କରି ଲୁଟ୍। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଧନସୋଲି ପଞ୍ଚାୟତରୁ। ସଦର ମହକୁମାଠାରୁ 20 କିଲୋମିଟର ଉପାନ୍ତ ଜଙ୍ଗଲ ଶିଖରରେ ନଲାଚୁଆଁ ଗାଁ। ଗାଁରେ ରହିଛି ଝାଟିମାଟି 45ଟି କୁଡ଼ିଆ ଘର। ଘର ଖଣ୍ଡେ ପାଇଁ ଅନେକ ଥର ଅଭିଯୋଗ ପରେ ଘର ମିଳିଲା, ହେଲେ ନ ମିଳିଲା ଭଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 24ରୁ ଅଧିକ ଘର ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି। 2017-18ରୁ ଆବଣ୍ଟନ ହୋଇଛି, କିନ୍ତୁ ଆଜି ଯାଏଁ ଗୋଟିଏ ବି ଘର ସମ୍ପୂର୍ଣ୍ଣ ହେଲା ନାହିଁ। ମୁହଁ ନ ଖୋଲିବାକୁ ଆଦିବାସୀଙ୍କୁ ଭୟଭୀତ କରାଯାଉଥିବା ଅଭିଯୋଗ ମଧ୍ୟ ହେଉଛି।
ସାର୍, ଆପଣଙ୍କର ପରିଚୟ ସାର୍?
ପ୍ରକାଶ ଦୁରିଆ, ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି, ଜୟପାଟଣା।
ଆଜ୍ଞା, ଯେ ନଳଚୁଆ ନଳାଚୁଆଁ ଗାଁରେ ଧନସୁଲି ପଞ୍ଚାୟତର ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ନେଇ ପାରବା 2016-17ରୁ, ତ ନେଇକରି ଆପଣ କାଣା ମତ ରହିବ?
ଆବାସ ଯୋଜନା ଉପରେ ବହୁତ ବଡ଼ ଗୋଟେ ଦୁର୍ନୀତି ଆମର ଜୟପାଟଣା ବ୍ଲକରେ ଚାଲିଛି, ଆଉ ଯେଉଁଟାକି ସରକାରୀ କର୍ମଚାରୀ ତଥା କିଛି ଲାଭଖୋର ମନୋବୃତ୍ତି ରଖିଥିବା ଦୁର୍ନୀତିଗ୍ରସ୍ତ କିଛି ଠିକାଦାରଙ୍କ ମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଚାଲିଛି। ସରକାରଙ୍କର ଉଦ୍ଦେଶ୍ୟ ରହୁଛି ହରିଜନ, ଆଦିବାସୀ, ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ପକ୍କା ଘରର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ କେମିତି ଗରିବ ଲୋକମାନେ ସେ ଘର ପାଇପାରିବେ। କିନ୍ତୁ ତାକୁ ସାକାର କରିବା ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଭଣ୍ଡ କରିବାରେ ଆମର ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଏବଂ କିଛି ଠିକାଦାର ମିଶି ଦୁର୍ନୀତିଗ୍ରସ୍ତ କରି ସେ ହରିଜନ, ଆଦିବାସୀ, ଗରିବମାନଙ୍କର ତାଙ୍କର ସରଳ ମନୋଭାବର ସୁଯୋଗ ନେଇ ସରକାରୀ ଅର୍ଥ ଆସୁଥିବା ସରକାରୀ ଅର୍ଥର ସେମାନେ ବାଟମାରଣା କରୁଛନ୍ତି, ଯାହାକି ଆମର ଜୟପାଟଣା ବ୍ଲକର ବିଶେଷ କରି ଧନସୁଲି ପଞ୍ଚାୟତରେ ନଲାଚୁଆ ଗ୍ରାମରେ ଏହି ଦୁର୍ନୀତି ବହୁତ ଭାବରେ ହେଇଛି, ଯେଉଁଟାକି ବହୁ ବୋଲେ ତାଙ୍କର ଠିକାଦାରମାନଙ୍କର ଜରିଆରେ ସେମାନେ ସରଳ ଆଦିବାସୀ ନିରୀହ ଗରିବ ଲୋକଙ୍କର ପାସବୁକ୍କୁ ସେମାନେ ନିଜେ ଆଣି ତାଙ୍କ ଟଙ୍କାକୁ ଉଠାଣ କରି ତାଙ୍କର ଘର ସବୁକୁ ଅଧଖଣ୍ଡିଆ କରିଦେଇଛନ୍ତି, ଯାହାଦ୍ୱାରା କି ସରକାରଙ୍କର ଲକ୍ଷ୍ୟ ବି ପୂରଣ ହେଇପାରୁନି ଆଉ ଗରିବ ଜନସାଧାରଣଙ୍କର ତାଙ୍କର ସ୍ୱପ୍ନ ବି ପୂରଣ ହେଇପାରୁନି। ଏଇଭଳି ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆଉ ଯେଉଁ ଠିକାଦାରମାନେ ଏଭଳି କାମ କରିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗୋଟେ ତିଆରି କରି ଆମର ଏଇ ଜୟପାଟଣା ବ୍ଲକକୁ ଆସି ଆବାସ ଯୋଜନା ଉପରେ ଯଦି ଠିକ୍ ଭାବରେ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେଇ ଦୁର୍ନୀତିଗ୍ରସ୍ତ କର୍ମଚାରୀ, ଠିକାଦାରମାନେ ଜଣାପଡ଼ିବେ ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ଯଦି ଏପରି ନ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଏଠିକାର ବୁଦ୍ଧିଜୀବୀ ବିଭିନ୍ନ ଦଳ ଅଛନ୍ତି, ଆମ ଦଳ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ ଆଉ ରାଜରାସ୍ତାକୁ ସମସ୍ତେ ଆମେ ଓହ୍ଲାଇ ଆସିବା ପାଇଁ ବାଧ୍ୟ ହେବୁ ଆଉ ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଆଉ ସେଇ ନଲାଚୁଆଁ ପଞ୍ଚାୟତରେ ପୂର୍ବରୁ ବହୁତ ବଡ଼ ଦୁର୍ନୀତି ଗୋଟେ ହେଇଥିଲା, ଯେଉଁଟାକି ଗୋଟେ କଲଭର୍ଟ ତିଆରି କରାହେଇଥିଲା ଆଉ ବିନା ଲୁହା ଛଡ଼ରେ ଗୋଟେ କଲଭର୍ଟ କରାହେଇଥିଲା ଆଉ ତାହା ତିଆରି ହେବାର 3 ମାସ ମଧ୍ୟରେ ତାହା ବର୍ଷାରେ ଧୋଇ ହୋଇଯାଇଥିଲା, ଯାହାକି ସେ ପାଖରେ କୌଣସି ଲୁହା ଛଡ଼ ନାହିଁ କି କୌଣସି କଂକ୍ରିଟ୍ ବି ନଥିଲା, ଯାହାଦ୍ୱାରା ସେଇଟା 5 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିଲା ଆଉ 3 ମାସ ମଧ୍ୟରେ ତାହା ଧୋଇ ହୋଇଯାଇଥିଲା। ତାର ଆମେ ଅନେକ ଥର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଆମେ ଜଣାଇଥିଲେ ସୁଦ୍ଧା ତାର ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ କିମ୍ବା ତଦନ୍ତ ହେଇନାହିଁ। ଏହା ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ କୌଣସି ହିସାବରେ ପ୍ରତିହତ କରାଯାଇ ନପାରେ।
ତେବେ ଆବାସ କେଳେଙ୍କାରୀକୁ ନେଇ ପ୍ରଶାସନିକ ସ୍ତରରେ ଅବହେଳାକୁ ଦାୟୀ କରିବା ସହିତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନର ଦାବି କରିଛି ଉଭୟ ବିଜେପି ଏବଂ କଂଗ୍ରେସ।
ଟଙ୍କା ହଡ଼ପରେ ଧରାଛୁଆଁ ଦେଉନାହାନ୍ତି ଠିକାଦାର ଏବଂ ପିଇଓ। ସେପଟେ ଏନେଇ ଧନସୋଲି ପଞ୍ଚାୟତ ସରପଞ୍ଚଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ। ଅନ୍ୟପଟେ ଗାଁ ରାସ୍ତା ଖରାପ ଥିବାରୁ ଗାଡ଼ି ଯାତାୟାତ ହୋଇପାରୁନାହିଁ ବୋଲି କହିଛନ୍ତି ସରପଞ୍ଚଙ୍କ ବାପା, ଯାହାଫଳରେ ଅଧପନ୍ତରିଆ ହୋଇ ପଡ଼ି ରହିଛି 24ରୁ ଉର୍ଦ୍ଧ୍ୱ ଆବାସ ଘର।
ସରପଞ୍ଚ ସାଗରିକା ବେହେରାର ବାପା, ସେ ତାଙ୍କର ସମୟର ଯେତିକି କାର୍ଯ୍ୟକଳାପ ଆକ୍ସନ୍ ପ୍ଲାନ୍ ରଖିଛନ୍, ସେ ଅନୁସାରେ ତାର ମାନେ ଲୋକଙ୍କ ମାଧ୍ୟମରେ କାର୍ଯ୍ୟଟା କରାଯାଉଛେ। ଆର୍ ମୁଖ୍ୟତଃ ନଳାଚୁଆଁ ବାବଦର କଥା ଯଦି ଯାତାୟାତର ସୁବିଧା ଯଦି କହିବେ, ଦୀର୍ଘ ସ୍ୱାଧୀନ ବର୍ଷ 74 75 ବର୍ଷ ହେଲା, ସେଥିରେ ରାସ୍ତା ଗୋଟେ ବି ନେଇଥାଏ। ସେଥିରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଅଞ୍ଚଳରେ ତାର ମାନେ ଯାତାୟାତର ଗମନାଗମନର ଅସୁବିଧା ଯୋଗୁଁ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମାନେ ଦିଆହେଇଛେ, ଇନକମ୍ପ୍ଲିଟ୍ ହେବା ଯେହେତୁ ରାସ୍ତା ନାହିଁ, ସେଥିରେ ସିମେଣ୍ଟ ଯାଇପାରବାର୍ ନାହିଁ କି ଗିଟି ଯାଇ ନେଇ ପାରବା କି ରାସ୍ତା ଯାଇ ନେଇ ପାରବା, ସେଭଳିଆ ପରିସ୍ଥିତିରେ ସେ ଘର ମାନେ ଅନକମ୍ପ୍ଲିଟ୍ ଅଛେ। ଇଟ୍ ଲଗା ନିଜେ ନିଜେ ଗଢ଼ି କରି ଯେ ଯେତେ ଦୂର ଯାଇଛେ, ସେଥିପାଇଁ ଏକା ଘର ଗୁଡ଼ାକ ଅନକମ୍ପ୍ଲିଟ୍ ହେଇଛେ।
ପ୍ରଶାସନିକ ଦୃଷ୍ଟିରେ ଯେନ୍ମାନେ ବି ଘର ପାଇଥିଲେ, ସେମାନଙ୍କୁ ଘରମାନେ ବି କାମ ହେଇଥିଲା, କିନ୍ତୁ ଅଧା ଛାଡ଼ବାର।
ଅଧା ଛାଡ଼ବା ସିମେଣ୍ଟ ରାସ୍ତାର ଯାତାୟାତର ଅସୁବିଧା ଯୋଗୁଁ ଏକା ଗାଡ଼ି ଯାଇପାରବାର କି ଟ୍ରାକ୍ଟର ଲୋଡ଼ିଂ ନେଇ ଯାଇପାରବା ଯୋଗୁଁ ଏକା ସେ ଅବସ୍ଥା ରହିଛେ। କିନ୍ତୁ ଏବେ ରାସ୍ତା ଯେତେବେଳେ ହେଲା, ସବୁ କମ୍ପ୍ଲିଟ୍ ହେବାର ଲାଗି ବିଚାରଟା କରାଯାଉଛେ। ଏବେ ରାସ୍ତା ଗୋଟେ ନେଇଥି CFC ଗ୍ରାଣ୍ଟରୁ 3 ଲକ୍ଷ ଟଙ୍କା ଦେଲାକୁ ସେ ରାସ୍ତା ଗୋଟେ ଏବେ ମରାମତି ହେଇଛେ। ସେ ଗାଁରେ ଏବେ ସମ୍ପୂର୍ଣ୍ଣ ଗୋଟେ ସୁବିଧା ହେଲା ବୋଲି କରି କହିନି ହୁଏ। ତଥାପି ନାଲା ଗୋଟେ ପଡ଼ିଯାଇଛେ। ସେ ନାଲାର ଲାଗି ବି ହେ ଲୋକ ଲୋଡ୍ କରି କରି ଧୀରେ ଧୀରେ କରି ନେଇକରି ତାକେ କମ୍ପ୍ଲିଟ୍ କରବା ଲାଗି ଚେଷ୍ଟା କରାଯାଉଛି।
ସେପଟେ ଜୟପାଟଣା ବିଡିଓ ଏବଂ ସ୍ଥାନୀୟ ପଞ୍ଚାୟତର ପିଇଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ର ଦେଉଛି, ହେଲେ ରାଜ୍ୟ ସରକାର ସଠିକ୍ ଭାବରେ ଖର୍ଚ୍ଚ କରୁନି। ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ସୁବିଧାରୁ ବଞ୍ଚିତ ରହୁଛନ୍ତି ହିତାଧିକାରୀ। ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ନଳାଚୁଆଁରେ ଆବାସ ଯୋଜନା କାମ ସରିଲା ନାହିଁ। ପ୍ରଶ୍ନ, ଏତେ ଗୁଡ଼ାଏ ଲୋକଙ୍କର ଟଙ୍କା ଖାଇଗଲେ, ତଥାପି ଚୁପ୍ ପ୍ରଶାସନ। ଦୁର୍ନୀତିରେ ସମ୍ପୃକ୍ତ ପିଇଓ ଏବଂ ଠିକାଦାରଙ୍କ ପ୍ରତି କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ବିଭୂତିଭୂଷଣ ପାଣିଗ୍ରାହୀ। ମୁଁ ଜୟପାଟଣା ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରତିନିଧି।
ଆଜ୍ଞା, ଯେ ନଲାଚୁଆ ଗାଁରେ ଦୀର୍ଘ ବର୍ଷ ଧରିକରି ଆବାସ ଘର ମାନେ କାମ ନେଇ ହେଇପାରବାର୍, ତ ତାର କାରଣ କାଣା?
ତାର କାରଣଟା ହେଉଛି ଆଜ୍ଞା, ପ୍ରଶାସନିକ ସ୍ତରରେ ଅବହେଳା ମୁଖ୍ୟତଃ। ମୁଖ୍ୟ ଜିନିଷଟା ହେଲା, ଆଜି ବିଡ଼ିଓର କଥା କହନ୍, ବ୍ଲକ ଲେଭେଲର କଥା କହନ୍ କିମ୍ବା ପଞ୍ଚାୟତର ପିଓମାନଙ୍କର, ଖାସ କରି ପିଓମାନଙ୍କର ଅବହେଳା ଯୋଗୁଁ, ପଞ୍ଚାୟତ ଆଉ ବ୍ଲକର ଅବହେଳା ଯୋଗୁଁ ଆଜି ସେ ପ୍ରଧାନମନ୍ତ୍ରୀ ଆବାସ ଗୁଡ଼ିକ ମାନେ ସମ୍ପୂର୍ଣ୍ଣ ନେଇ ହେଇପାରବା।
ଆଜ୍ଞା, ତ ସେ ଗାଁର ଲୋକ ଏକରେ ସଚେତନ ନେଇ ନା କହୁଛନ୍ତି ଯେ ସେଇଟା।
ନାଇଁ, ଦେଖୁନ୍ ଆଜ୍ଞା, ଯେହେତୁ ସେଟା ଗୋଟେ ରିମୋଟ୍ ଅଞ୍ଚଳ, ଆପଣ ଦେଖିପାରୁଥିବେ ନଳାଚୁଆଁ ଗୋଟେ, ତାଙ୍କର ଲାଗି ଯିବା ପାଇଁ ରାସ୍ତା ମଧ୍ୟ ନାହିଁ ନା, ଚାରିଆଡ଼େ ପାହାଡ଼ ଘେରା ଅଛି। ଆଉ ସେ ଅଞ୍ଚଳର, ସେ ନଳାଚୁଆଁ ଗାଁରେ ଶିକ୍ଷିତ ଲୋକ ବି ନାହିଁ। ସମସ୍ତେ ବିଚରା ନିରୀହ ଆଦିବାସୀମାନେ ଅଛନ୍, ଅଶିକ୍ଷିତ ଅଛନ୍। ତ ସେ ବିଚରାମାନଙ୍କୁ ଜଣା ବି ନାଇଁ ନା। ତେଣୁକରି ସେ ବିଚରାମାନଙ୍କୁ ସଚେତନ କାହିଁ ଯେ ସରକାର ତାଙ୍କର ପାଖରେ ପହଞ୍ଚି ହିଁ ନାଇଁ ପାରବା। ସରକାରୀ ଯୋଜନାଟା ପହଞ୍ଚିଲା ପରେ ବି ତାର ବାଟମାରଣାଟା ଏଥିର୍ ଲାଗି ହଉଛେ, ସେ ବିଚରାମାନେ ବି ସଚେତନ ନାଇଁ ନା, ଯେହେତୁ ସେମାନେ ଅଶିକ୍ଷିତ। ଆଜି ନଳାଚୁଆଁର କଥା କାଣା ଆଜ୍ଞା, ଜୟପାଟଣା ବ୍ଲକର ଆପଣଙ୍କର ଅଁଳାଭଟା ପଞ୍ଚାୟତରେ ବି କିଛି ଅଞ୍ଚଳ ଅଛେ, ଯେନ୍ତାକି ଡାବରି ଘାଟି, କରାଘାଟି, କରଲାକୋଟ ବୋଲି କିଛି ଏରିଆ ଅଛି। ସେନେ ବି ଅନେକ ପ୍ରଧାନମନ୍ତ୍ରୀ ଆବାସ ଅଛି, ଯେନ୍ଟାକି ଆଜି ପ୍ରଧାନମନ୍ତ୍ରୀ ଆବାସ 50ଟା 60ଟା ଘର ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ। ସେ ଅଞ୍ଚଳରୁ କମ୍ପ୍ଲେନ୍ ବି, ମୁଇଁ ଯେହେତୁ ଜିଲ୍ଲା ପ୍ରତିନିଧି ଅଛେ, ମୋର କାର୍ଯ୍ୟକର୍ତ୍ତା ତଥା ସେ ଅଞ୍ଚଳର ଅନେକ ଲୋକ ବି ଆସିକିରି ଆମର ଯେଉଁମାନେ ପଞ୍ଚାୟତ ଲେଭେଲର ନେତୃତ୍ୱ ନେଉଛନ୍, ସେମାନଙ୍କର ବି ମୋର ପାଖକୁ ଆସିକିରି କହୁଛନ୍ ଯେ ଅନେକ ଜାଗାରେ, କେନ୍ସି ଜାଗାରେ ତ ପ୍ଲିନ୍ଥ ଲେଭେଲ ତ କାମ ହେଇଛେ, କିନ୍ତୁ ଫାଇନାଲ ବିଲ୍ ଉଠି ସାରିଲା ନା। କେନ୍ସି ଜାଗାରେ କାମ ହିଁ ଟୋଟାଲି ନେଇ ହେଲା, କିନ୍ତୁ ପଇସା ଉଠି ସାରିଲା ନା। ଏଇଭଳିଆ ଜିନିଷଟା ହେଇଛେ। ଯେହେତୁ ସେମାନେ ନିରୀହ ଆଦିବାସୀମାନେ, ତାଙ୍କର କୌଣସି ପ୍ରକାର ଇତାର ଉପରେ ନଲେଜ ହିଁ ନେଇ ନା। ତେଣୁକରି ସେମାନଙ୍କୁ ଏ ପ୍ରଶାସନିକ ଯେତିକି ବି ଅଛନ୍, ଏମାନେ କେବଳ ଠକାମିର ଶିକାର ସେମାନେ ହେଉଛନ୍। ଆଉ ଏ ପ୍ରଶାସନର ଅବହେଳା ଯୋଗୁଁ ସେଭଳିଆ ହେଉଛି।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।